ଖେଳ କରିବେ ଆଉ।
ଶହେ ଶହେରେ ଖେଳ।
ଶହେ ଶହେରେ ଖେଳ ହବ, ଜମିବ ଆଉ। ମାଡ଼ି ଚାଲ।
ମାଡ଼ି ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ମା।
ଜୟ ଶମ୍ଭୁ।
ଜୟ ଶମ୍ଭୁ। ପୀୟୂଷ ଭାଇ, ପୀୟୂଷ ଭାଇ କି କପି କରିଦେଲା ରେ, ପୀୟୂଷ ଭାଇ କପି କରିଦେଲା ରେ। ବାପରେ।
ବହୁତ ବହୁତ ବଢିଆ। ଆମେ ସମସ୍ତେ କାଷ୍ଟରେ ଅଛୁ ଆଜି, କେହି ଜଣେ କହିବ ନା।
ପୂଜା ମଧ୍ୟ ସେୟା।
ସମସ୍ତେ।
ଖୋଜେ ତ ମିଠା ଛୁଆଁ ପରଦେଶିଆ, ପରଦେଶିଆ।
କରିବା ଆମେ।
ଆମେ ଜାଗରରେ ସୁଟିଂ କରୁଛୁ ଭିଡ଼ିଓ। ଆମ ଭଉଣୀର ମୁହଁ ପୁରା ଝାଉଁଳି ପଡୁଛି ରେ।
ହଁ।
ଉପାସ ନା?
ଉପାସ।
ଯୋଉଠିକି ସମସ୍ତେ ପସନ୍ଦ କରୁଛନ୍ତି।
ରିଅଲି, ସତରେ ପସନ୍ଦ?
ଯୋଉଠି ଯାଇ ଗଲେ ସେ ପର୍ଯ୍ୟନ୍ତ ଆମ ସ୍ତ୍ରୀ ବୋଲି ତାକୁ କହୁଛନ୍ତି, ତା ସ୍ୱାମୀ ବୋଲି ମତେ କହୁଛନ୍ତି।
20 ବର୍ଷ ହେଲା ଯାତ୍ରା ଦେଖିନୁ, ଦେଖିନଥିଲୁ, ଏଇଟା ଦେଖୁଛୁ। କିଏ କହୁଛନ୍ତି ଟୋଟାଲ ଦେଖିନଥିଲୁ, ଏଇ ନାଟକ ନାଁ ଶୁଣିକି ଆମେ ଆସିଛୁ, ଦେଖିଲୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଉ ତ ଆମେ ଆସୁଛୁ ଫ୍ରେଣ୍ଡସ୍ ପୁଣି ଥରେ ମା ତାରିଣୀଙ୍କ ପୀଠ କେଉଁଝର ଜିଲ୍ଲା, କେଉଁଝର ଜିଲ୍ଲା। ଆଉ ଜାଗର ଯାତ୍ରା ଉପଲକ୍ଷେ କେଉଁ ଜାଗା ଆସିଛୁ, କେଉଁ ତାରିଖରୁ କେଉଁ ତାରିଖ ଆସିଛୁ, ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଆମ କଳାକାର ବନ୍ଧୁମାନଙ୍କ ସହ କଥା ହେବା ଆଉ ସେଇ ଜାଗାରେ ପହଞ୍ଚିବା ପାଇଁ ସମସ୍ତେ କେତେ ଏକ୍ସାଇଟେଡ଼ ଅଛନ୍ତି ମାଆଙ୍କ ପୀଠରେ, ନିହାତି ଶୁଣିବା। ଆସନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓଟି। ଆସନ୍ତୁ ଆମ ଅନୁଷ୍ଠାନର ୟଙ୍ଗଷ୍ଟାର ଆମର ପଙ୍କଜ ଭାଇ ଆଉ ବ୍ୟୁଟି କୁଇନ୍ ସୋନମ, ଉଭୟଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଉଭୟ ନିହାତି ଟ୍ୟାଲେଣ୍ଟେଡ୍, ଏଜୁକେଟେଡ୍, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଆଉ ଉଭୟଙ୍କୁ ସ୍ୱାଗତ ନୂଆ ଭିଡ଼ିଓରେ। ତ ପଙ୍କଜ ଭାଇ, ଆମେ ଇନ୍ ଫ୍ୟୁଚର ଜାଗର ଯାତ୍ରା ଉପଲକ୍ଷେ କେଉଁ ଜାଗା ଆସୁଛନ୍ତି ଟିକେ ସେୟାର କର।
ଆମେ ଆସୁଛୁ ଫେବୃଆରୀ 21, 22, 23, 24। କୋଉଠିକି ଆସୁଛୁ?
ଦେଓଗାଁ କେଉଁଝରକୁ।
ବାସ୍।
ମା ଘଟଗାଁ ତାରିଣୀଙ୍କ ପୀଠ।
ପୀଠକୁ। ବହୁତ ସୁନ୍ଦର ଜାଗା ଆଉ ବହୁତ ଲକ୍ଷ ଲକ୍ଷ ସମାଗମ ସେଠି ହୁଏ ଜାଗର ଯାତ୍ରା ଦେଓଗାଁ କୁଶଳେଶ୍ୱର ଠାକୁରଙ୍କ ପାଖରେ। ତ ସେଥିପାଇଁ ଏ ଯାତ୍ରା। ତ ଆମେ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ। ଏ ବର୍ଷର ସୁପରହିଟ୍ ନାଟକ
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏମିତି ସୁନ୍ଦର ସୁନ୍ଦର ନାଟକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରନ୍ତୁ।
ଆପଣମାନେ ଆସନ୍ତୁ, ଆମ ନାଟକ ଦେଖିବା ସହିତ ଆମମାନଙ୍କୁ ଉତ୍ସାହିତ
ଆଜି ଆମେ ଜାଗର ଯାତ୍ରାରେ ଭିଡ଼ିଓ ସୁଟିଂ କରୁଛୁ। ଆଉ ମୋ ଭଉଣୀ ସୋନମ ଆଜି ପୁରା ତାର କାଷ୍ଠା ଉପାସ, ଫାଷ୍ଟିଂ କରୁଛି। ଆଉ ଭଗବାନ ତା ମନ ଲାଗି ବରଟିଏ ଦିଅନ୍ତୁ।
ମିଳି ସାରିଛି।
ମିଳି ସାରିଛି? ତୁ କହୁଛୁ ପୁଣି ମୁଁ ଏଡିଟ୍ କରିବିନି।
ନାଇଁ, ଚଳିବ।
ଚଳିବ।
ବାସ୍ ଖାଲି ଆନାଉନ୍ସଟା ନାଁଟା ପରେ କରିବି ଆଉ।
ତ ସମସ୍ତେ ଜାଣି ସାରିଛନ୍ତି, ସର୍ବ ଜନସାଧାରଣ ତୋ କହିବା କଥା, ତୋ ମନର କଥା ଜାଣି ସାରିଛନ୍ତି।
ମୋ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି ସେଟା।
ଚାହୁଁଛନ୍ତି ଆଉ ସେ ଟିକେ ଖୁବ୍ ଶୀଘ୍ର ଆଉ ରିଭିଲ୍ ହେବ, ମୋ ଚ୍ୟାନେଲରେ ହବ।
ମୁଁ ଡିକ୍ଲେୟାର କରିବି। ହଁ।
ହେଲା କି?
ନିଶ୍ଚିତ। ମୁଁ କୋଉଠି ବି କହିନି, କେବଳ ଭାଇର ଚ୍ୟାନେଲରେ କହିବି ବୋଲି। ମୁଁ କୋଉଠି ବି ଡିକ୍ଲେୟାର କରିନି, ଭାଇର ଚ୍ୟାନେଲ।
ନା, ମୁଁ ମଧ୍ୟ ଅଧିକା ଟିକେ ଭ୍ୟୁ ନେବା ପାଇଁ ଚାହିଁବି ନା, ମୋର ବି ଗୋଟେ ଭ୍ୟୁ ହବା ଦରକାର ନା ମୋ ଭଉଣୀର ଗୋଟେ।
କଂଗ୍ରାଚୁଲେସନ ଆଗୁଆ।
ମୋ ତରଫରୁ ମଧ୍ୟ ଆଡଭାନ୍ସ କଂଗ୍ରାଚୁଲେସନ।
Thank you.
ଆଉ ମାଙ୍କ ଦର୍ଶନ କରିବା ପାଇଁ ଯିବା କି ନାହିଁ ସେଠୁ?
ନିଶ୍ଚିନ୍ତ ଯିବା, ମାଙ୍କର ବରାଦ, ନିଶ୍ଚିନ୍ତ ଯିବା। ସିଏ ଚାହିଁଲେ ନିଶ୍ଚିନ୍ତ ପହଞ୍ଚିବା।
ତାଙ୍କ ଡୋରି ଲାଗିଲେ ହେଲା।
ମାଙ୍କ ଡୋରି ଲାଗିଲେ ହେଲା।
4 ଦିନ ଅଛି, ଆରାମସେ ଯାଇ ହେବ।
ଆଉ ତା ପଣ ତ ଆଢୁଆଳରେ ତ ଆମକୁ ଟିକେ ଢାଙ୍କିକି ରଖିଛି ସମସ୍ତ କଳାକାରଙ୍କୁ, ନଚେତ ଆମେ ଏତେ ପାଣି ପବନ ଚଳପ୍ରଚଳ କରିକି ଆମେ କେମିତି ବଞ୍ଚିଛନ୍ତି? ଆଉ ତ ଯାହା ହଉ, ବହୁତ ଭଲ। ଉଭୟଙ୍କୁ ମୋ ତରଫରୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ମଜାମସ୍ତି କର, ମୌଜ ମଜଲିସ କର, ଏମିତି ଖୁସି ମିଜାଜରେ ସମସ୍ତେ ରୁହ, ବିନ୍ଦାସ ରୁହ। ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାକ୍ଷାତ କରିବା ଚର୍ଚ୍ଚିତ ନାଟକର ଉଭୟ ଯୋଡ଼ି ଜିତୁ ଭାଇ, ପୂଜା ମ୍ୟାଡ଼ାମ, ଆମର ସମ୍ପଦ ଆଉ ସୀତୁ ଶୀତଲଙ୍କୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଆମେ ଆସିଛନ୍ତି କେଉଁଝର ଜିଲ୍ଲା, ଆଉ ସେ ଜିଲ୍ଲାର ନାଁ ଉଠୁଛି ମାନେ ମା ତାରିଣୀଙ୍କ ସ୍ମରଣ ନିହାତି ଆସିବ।
ନିଶ୍ଚିତ, ନିଶ୍ଚିତ।
କେଉଁଝର ମାନେ ତାରିଣୀଙ୍କ ମାଙ୍କ ଉପରେ ଆସିବ।
ପୀଠ।
ନିଶ୍ଚିତ।
ତାଙ୍କ ନାଁ ଆଗେ ଧରାଯିବ ନଜର।
କିନ୍ତୁ ଆମେ ଯିବା ଦେଓଗାଁ କୁଶଳେଶ୍ୱର ମହାଦେବ।
ଫେବୃଆରୀ 21, 22, 23, 24।
21,
4 ଦିନ ପାଇଁ।
4 ଦିନ ପାଇଁ।
4 ଦିନ।
ମନେ ରଖିବେ, କେଉଁଝର ଜିଲ୍ଲା ଦେଓଗାଁ କୁଶଳେଶ୍ୱର ମହାଦେବ ମଞ୍ଚକୁ ଆମେ ଆସୁଛୁ।
କୋଣାର୍କ ଗଣନାଟ୍ୟରେ 21, 22, 23, 24।
21ରୁ
4 ଦିନ ପାଇଁ କୋଣାର୍କ ଗଣନାଟ୍ୟ ପରିବାର ସହିତ।
4 ଦିନ ପାଇଁ। ସପରିବାର ଆସୁଛି କୋଣାର୍କ।
ଟୋଟାଲ ଟିମ୍। ଟୋଟାଲ ପରିବାର ସହ ଯାଉଛୁ।
ମଜାମସ୍ତି ହବ। ଆଉ ଇଣ୍ଟରେଷ୍ଟିଂ କଥା ଭାଇ, ସେଇ ଜାଗା ଅଳ୍ପ ଦୂରରେ ଆମେ ଆରମ୍ଭ କରିଥିଲେ ଡବଲ ଶୋ, ସେଇ ରାମଚନ୍ଦ୍ରପୁର କ୍ୟାମ୍ପ।
ହଁ, ହଁ।
ରାମଚନ୍ଦ୍ରପୁର କ୍ୟାମ୍ପରେ ଆମେ ଆରମ୍ଭ କରିଥିଲେ ଡବଲ ଶୋ।
ନିଶ୍ଚିତ, ନିଶ୍ଚିତ। ସେଇ ଆଶୀର୍ବାଦ ଆମ ଉପରେ ରହିବ ବୋଲି ଆମର ବିଶ୍ୱାସ। ଆଉ ମା ତାରିଣୀକି ନିଶ୍ଚୟ ପ୍ରାର୍ଥନା କରିବୁ, ପ୍ରଭୁ କୁଶଳେଶ୍ୱର ମହାଦେବଙ୍କୁ ମଧ୍ୟ ନିବେଦନ କରିବୁ ଯେ ସବୁ ଆମକୁ ଭଲ ପାଇବା ଠିକ୍ ଦିଅନ୍ତୁ ଦର୍ଶକମାନେ। ଦର୍ଶକମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଆମକୁ ଆଶୀର୍ବାଦ କରିବାକୁ କେବେ ଭୁଲିବେନି।
ନିହାତି ଏଇ ନାଟକ ଆମର 202 ରାତିରୁ ଆମର 158 ରାତି ମଞ୍ଚସ୍ଥ ହେଇସାରିଛି।
ସେୟା କେବଳ ଦର୍ଶକଙ୍କ ଆଶୀର୍ବାଦ ବୋଲି ଧରିନେବା।
ସବୁ ଦର୍ଶକମାନଙ୍କର ଭଲ ପାଇବା।
ନିଶ୍ଚୟ ଭଲ ପାଇବା ନିଶ୍ଚିତ
ଭଲ ପାଇବା ନିହାତି ଭାବେ। ତ ସବୁ ଜାଗାରେ କ୍ୟାମ୍ପ ତ ସରିଯାଉଛି। ଆଉ ଜିତୁ ଭାଇ ଗୋଟିଏ କଥା କହିଥିଲେ, ଖଣ୍ଡଗିରି ପରେ ପରେ ନାଟକର ଫ୍ଲୋ କମିବା କଥା, କିନ୍ତୁ ଦ୍ରୁତ ଗତିରେ ମାଡ଼ି ଚାଲିଛି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ନାଟକର ନିଶ୍ଚୟ ଦମ ଅଛି, ଲୋକମାନଙ୍କୁ ଭଲ ଲାଗୁଛି, ଯେଉଁଥିପାଇଁ ସପରିବାର ଦେଖିବା ପାଇଁ ସମସ୍ତେ ଆକୃଷ୍ଟ ହେଉଛନ୍ତି,
ନାଟକର ଦମ ଅଛି।
ହଁ,
ପରିବାର ସହିତ ଆସୁଛନ୍ତି। ଆମେ ଦେଖୁଛୁ ଇଣ୍ଟରେଷ୍ଟିଂ କଥା, ବହୁତ ବୁଢ଼ା ବୁଢ଼ୀ ଆସୁଛନ୍ତି, ବହୁତ ଛୋଟ ପିଲା ବି ଆସୁଛନ୍ତି ନାଟକ ଦେଖିବା ପାଇଁ।
ମୋ ଆଈ ବା, ମୋ ଆଈ କଥା କହୁଥିଲି, 85 ବର୍ଷ ମୋ ଆଈ ରାଣୀତଲ କ୍ୟାମ୍ପରେ ଅଛି।
ସେ ଆସିକି ଦେଖିକି ଗଲେ।
ହଁ, ରାଣୀତଲ କ୍ୟାମ୍ପରେ ଦେଖିଲେ,
ଚିନ୍ତା କରନ୍ତୁ,
ମୁଁ ତାଙ୍କ ଭିଡ଼ିଓ ମଧ୍ୟ କରିଥିଲି।
85 ବର୍ଷ।
ଏମିତି ବି କିଛି ଦର୍ଶକ ଅଛନ୍ତି ଯେଉଁମାନେ ଜୀବନରେ ଯାତ୍ରା ଦେଖନ୍ତିନି, ସେ କେବଳ ଶୁଣିକି ଆସନ୍ତି ନାଟକ ଦେଖିବା ପାଇଁ, ଆଉ ନାଟକ ଦେଖି ଦେଖି ସେ ବସି ଯାଇଛନ୍ତି, ସକାଳ ପାଇଲା ବେଳକୁ ତାଙ୍କର ହୋସ ଆସୁଛି, ଆମେ ଯାତ୍ରା ଦେଖିବାକୁ ଆସିଥିଲୁ।
କହୁଛନ୍ତି ଯେ ଆମେ 20 ବର୍ଷ ହେଲା ଯାତ୍ରା ଦେଖିନଥିଲୁ, ଏଇଟା ଦେଖୁଛୁ।
ହଁ ହଁ ହଁ,
କିଏ କହୁଛନ୍ତି ଟୋଟାଲ ଦେଖିନଥିଲୁ, ଏଇ ନାଟକ ନାଁ ଶୁଣିକି ଆମେ ଆସିଛୁ, ଦେଖିଲୁ।
ନିଶ୍ଚିତ ନିଶ୍ଚିତ, ନାଟକ ନିଶ୍ଚୟ ହୃଦୟସ୍ପର୍ଶୀ।
ଆଜି ସକାଳେ ଜଣେ ଆମ ପେଣ୍ଟିଂ ରୁମରେ କାନ୍ଦୁଥିଲେ, ଆସି ଯାତ୍ରା ସରିଲା ପରେ କାନ୍ଦୁଥିଲେ। ଏଇ ଚକପଦା କମିଟିରେ ସେ 9 ଜଣ ଆସିଥିଲେ, ତାଙ୍କ ଭିତରୁ ଜଣେ କାନ୍ଦୁଛନ୍ତି ପୁରା ସେଲ୍ଫି ନେଲା ବେଳେ।
ଆଚ୍ଛା
ନନା କହିଲେ, କାନ୍ଦୁଛ କ'ଣ ପାଇଁ? ନା, ସେ ଯୋଉ ମାନେ ଷ୍ଟୋରିଟା ମୋ ମାନେ ହୃଦୟରେ ରହିଯାଇଛି।
ହଁ ହଁ, ନିଶ୍ଚିତ ନିଶ୍ଚିତ, 100%,
ଆଚ୍ଛା ଆଚ୍ଛା, ମାନେ ତାଙ୍କ ଲାଇଫ ସହିତ କେମିଷ୍ଟ୍ରି ମ୍ୟାଚ୍ କରୁଛି ଆଉ
ହଁ, ମାନେ ଏତେ ମାନେ
ବହୁତ ବହୁତ
ନାଟକ ସହିତ
ସେ ଟୋଟାଲି ମାନେ ତାଙ୍କୁ ନନା ପଚାରୁଛନ୍ତି, ମୁଁ ବି ପଚାରିଲି, କ'ଣ ପାଇଁ କାନ୍ଦୁଛ, ଏବେ କାନ୍ଦିବା ବନ୍ଦ କର, ନାଟକ ସରିଲାଣି। ନା, ମୁଁ ଭୁଲି ପାରୁନି। ତ ଆମେ କହିଲା ଭିତରେ ସେ ଆହୁରି ଲୁହ ପୋଛି ପୋଛି ଚାଲିଛନ୍ତି।
ନିଶ୍ଚିତ।
ଇମୋସନ ହେଇଯାଉଛନ୍ତି।
ଆଉ ଗୋଟେ
ଆଉ
ହଁ, ଇମୋସନ ହେଇଯାଉଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନାଟକରେ କୌଣସି ଅଶ୍ଳୀଳତା ନାହିଁ, ନାଟକରେ କୌଣସି ହାଣ ମାର କାଟ ଏମିତି ସେମିତି କିଛି ନାହିଁ, ଧୁମଧଡ଼ାକ ନାହିଁ, ଏକଦମ ଫ୍ୟାମିଲିଆର ନାଟକ, ଦର୍ଶକମାନେ ଦେଖିଲା ଭଳି ନାଟକ, ଉପଭୋଗ କଲା ଭଳି ନାଟକ।
ନାଇଁ, କିଛି ନାହିଁ, ପୁରା ତ ପୁରା ଫ୍ୟାମିଲି ଡ୍ରାମା। ଆଉ
ତେଣୁ ଅନୁରୋଧ ରହିବ ନିଶ୍ଚୟ କେଉଁଝରବାସୀଙ୍କୁ, ଦେଓଗାଁ କୁଶଳେଶ୍ୱର ମଞ୍ଚକୁ ଆମେ ଆସୁଛୁ ଫେବୃଆରୀ 21,
21
21, 22, 23, 24,
22, 23, 24, 4 ଦିନ
4 ଦିନ।
4 ଦିନ।
ପାଇଁ, ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ମା ତାରିଣୀ,
ଜୟ ପ୍ରଭୁ, ଜୟ ପ୍ରଭୁ କୁଶଳେଶ୍ୱର
ଜୟ ମା ତାରିଣୀ,
ଜୟ ପ୍ରଭୁ
ମହାଦେବ।
କୁଶଳେଶ୍ୱର ଜୟ।
କୁଶଳେଶ୍ୱର ମହାଦେବ କି ଜୟ। Thank you. ଆରେ ମନ ଇଚ୍ଛା, ଛୋଟ ଛୁଆ ନା, ଯିଏ ନା ସିଏ ଡାକି ଦଉଛନ୍ତି। ଆଉ
ଆଉ ହଉଛି ବନମାଳୀ।
ହରିଆ।
ହରିଆ କିଏ ଦେଇଛି ମୁଁ ଜାଣିନି।
ମୁଁ ଦେଇଛି ବା।
ନା, ଆମେ ଡାକୁଛୁ ନାଳୁ ବନମାଳୀ।
ଏରେ ଗେଣ୍ଡୁ, ନେ ନେ ନେ
ତା ନା ଗେଣ୍ଡୁ,
ନାଳୁ ବନମାଳୀ
ୟା ନା ଗେଣ୍ଡୁ।
ଗେଣ୍ଡୁ ଗେଣ୍ଡୁ ଗେଣ୍ଡୁ,
ଗେଣ୍ଡୁ
ତୁ ଛୁଆ
ନା ନା, ଗେଲ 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 ଗେଲ, ଏଟା ଗେଲ।
କାଶ ଦେଖିଲୁ, ତା କଫ ବାହାରିଗଲା, ତା କଫ ବାହାରିଗଲା। ନେ ନେ ଟିକେ, ଏଇ
ଏ ଦେଖ, ମୋ ପାଖକୁ ଆସିବ ସେ, ଦେଖୁନୁ ମୋ ପାଖକୁ। ହଁ,
ତୁ ଜାଣିନୁ, ଭାଇର ପୁଅ ତୋତେ ଟେକି ବୁଲେଇ ଖାଞ୍ଚି ଦବ।
ସେ ମହାଦୁଷ୍ଟ। ହଁ
ଟିକେ ଟିକେ ତମ ପୁଅର ସିମିଲାରିଟି ଲାଗୁନି? ଓଠ ଦେଖ।
ହଁ, ଉଠ ଉଠ। ଓ ଲୋ ମୋ ଧନ ଲୋ, ବୋପା ଲୋ, ମୋ ଧନ ଲୋ। ହଁ ହଁ ହଁ, ରହ ଟିକେ, ରହ ଟିକେ, ରହ ଟିକେ, ରହ ଟିକେ।
ହରିଆ।
ଦେଖୁନୁ ସେ ମତେ କେମିତି ହଉଛି ଭିଡ଼ିଓ।
ଏ ଯା ଟିକେ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଆମ ଓମ୍ ଯାଇଥିଲା ଆଜି ବାଦାମ ଆଣିବା ପାଇଁ ଆଉ ମକା ସିଝା ଆଣିବା ପାଇଁ, ସେ ପାଇଲାନି। ସେ ଜାଗାରେ ସେ ଭିଡ଼ିଓ କରିକି ନେଇକି ଆସିଛି। ଦେଖନ୍ତୁ, ଭିଡ଼ିଓ କରିକି ସେ ନେଇକି ଆସିଛି। ଭାଇ, ତମେ କାଳେ ବିଶ୍ୱାସ କରିବନି, ଦେଖ ଭିଡ଼ିଓ ମୁଁ କରିକି ଆଣିଛି। ମାନେ ତୁ ପାଇଲୁନି ନା କ'ଣ?
ନାହିଁ, ଆଜି ମକା ଦୋକାନ ବଢ଼ିଆ ଦୋକାନ ଥିଲା, ବନ୍ଦ ହେଇଯାଇଛି ଆଜି। ନାହିଁ।
ସୁଇଟ୍ କର୍ନ ଆଜି ନାହିଁ?
ନା।
ତ ଆମେ ଆଜି କିଛି ଖାଇବୁନି ତାହେଲେ?
ନାଇଁ, ମକା ମୁଁ ଆଣୁଛି, ଏ ଯୋଉ ଏଟା ବାଦାମ ନେଇ ଆସିଛି।
ବାଦାମ ଫାଦାମ ଟିକେ ମିଳିବ? ହଁ, ଠିକ ଅଛି, ଠିକ ଅଛି, ବଢ଼ିଆ
ହଁ।
ନବା କି ବେଲୁନ ନବୁ?
ବଢ଼ିଆ।
ଏ ଗୋଟେ ବେଲୁନ ନେଇ ଆମ ଝିଅ ପାଇଁ, ଯା। ମୋ ଝିଅ ପାଇଁ ବେଲୁନଟେ ନେଇ ଯା।
ଯାଅ, ଆମ ଛୁଆ ଗୁଡ଼ାକ।
କଦଳୀ ଏଠିକା ଏଠିକା ଏଠିକା,
ଲୋକ ଯାଇଙ୍କ ଝିଅ ହଜି ଯାଇଥିଲେ ଏଠି, ଏ ମେଳାରେ ହଜି ଯାଇଥିଲେ, ପାଇଛନ୍ତି।
ହଁ, ଛୁଆ ହଜି ଯାଇଥିଲା।
କହିଦେ କହିଦେ କହିଦେ, ଏଇ କହ କହ।
ଜୟ ଜଗନ୍ନାଥ,
ନମସ୍କାର, ଜୟ ଜଗନ୍ନାଥ,
ନମସ୍କାର। ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଆମେ ଆସୁଛୁ।
କିନ୍ତୁ ମୁଁ ଛେପ ଏପର୍ଯ୍ୟନ୍ତ ଢୁକି ନାହିଁ।
ଜାଗର ଉପାସ ଆଜି?
ସେପଟ କି ନାହାନ୍ତି?
ନା, ମୁଁ କାଷ୍ଟା ଉପାସ।
କାଷ୍ଟା ଉପାସ।
ମହାଦେବ ଉଠି ସାରିଲେଣି, କିନ୍ତୁ ମୁଁ ଛେପ ଢୁକି ନାହିଁ କି ପାଣି ବି ପିଇ ନାହିଁ।
ହଁ, ଠିକ ଅଛି, ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାଦେବ।
ନା, ଠାକୁର ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ଆରେ ତୋ ମନରେ ଯାହା ରହିଛି,
ଆଉ ଗୋଟେ ଅଫସୋସ ଅଛି।
ହଁ ହଉ, ସେ ଅଫସୋସ ମଧ୍ୟ ପୂରଣ ହେଇଯାଉ, ମହାଦେବ କରନ୍ତୁ।
ନା, କରିବେ, ନିଶ୍ଚିନ୍ତ କରିବେ। ମୋ ବାବା ଆଉ ମୋ ମାମା ମୋତେ ସବୁବେଳ ପାଇଁ ମୋ ଉପରେ ହାତ ଟେକିଛନ୍ତି, ଆଉ ବେଶୀ ନଦେଲେ ବି ମୋତେ ଏତିକି ଦେଇକିନା ହିଁ ସନ୍ତୁଷ୍ଟ କରୁଛନ୍ତି।
ଠିକ ଅଛି। ଆଉ ଇଏ ହେଉଛି ମୋ ମୈତ୍ର କ୍ରିଷ୍ଣା, କ୍ରିଷ୍ଣା କ୍ରିଷ୍ଣା, ମୋ ପୁଅ କ୍ରିଷ୍ଣା, ସେ ଝିଅ କ୍ରିଷ୍ଣା, ମୋ ମୈତ୍ର।
ସେ ଏ କ୍ରିଷ୍ଣା, ମୁଁ ହେଉଛି ବି କ୍ରିଷ୍ଣା ମୈତ୍ରୀ।
ଓକେ ଓକେ, ଠିକ ଅଛି।
ହାଏ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆସନ୍ତୁ ଫାଇନାଲି welcome କରିବା କୋଣାର୍କ ଟିମ୍ର ଆମର ଡ୍ୟାନ୍ସିଂ କୁଇନ୍ ଇତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଇତି, ଆମେ କୋଉ ଜାଗା ଆସିଛନ୍ତି ନେକ୍ସଟ କ୍ୟାମ୍ପ?
ନେକ୍ସଟ କ୍ୟାମ୍ପ 21, 22, 23, 24, 4 ଦିନ ପାଇଁ କୁଶଳେଶ୍ୱର ମହାଦେବ ପଡ଼ିଆ, ଦେଓଗାଁ।
ହଁ, ମହାଦେବ ଦେଓଗାଁ,
ଆପଣମାନେ ସମସ୍ତେ ଆସନ୍ତୁ, କୋଣାର୍କ ଗଣନାଟ୍ୟର ନାଟକ ଦେଖନ୍ତୁ। କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲା।
ବହୁତ ଖୁସି ଅଛୁ।
ହଁ, ଆଉ ଠିକ ଅଛି। ମାଙ୍କ ଦର୍ଶନ ହବ କି ନାହିଁ ସେ ଜାଗାରେ?
ହବ, ନିହାତି ହବ।
ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଯିବୁ?
ହଁ, ନିହାତି।
ଠିକ ଅଛି। ଆଉ ସେଠି ଡ୍ୟାନ୍ସର ମଧ୍ୟ ଜଲବା ରହୁ, ଭଗବାନ କରନ୍ତୁ, ମା ତାରିଣୀ ସହାୟ ହୁଅନ୍ତୁ। ଠିକ ଅଛି, ତୁ ମଧ୍ୟ ଆଗକୁ ଯା, ତୋ ଇନଷ୍ଟାଗ୍ରାମ ଆଗକୁ ଯାଉ।
ଆଜ୍ଞା।
ଆଉ ସବୁକିଛି ତୋ ଡ୍ୟାନ୍ସ ମଧ୍ୟ ତୁ ଆହୁରି ଡେଭଲପ୍ କର। ମୋ ତରଫରୁ ଏତିକି ଶୁଭେଚ୍ଛା, ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ।
Thank you, thank you ଭାଇ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆସି ଗୋଟେ ଗୀତ ଟିକେ ଗାଉନୁ। କୋଉ ଗୋଟେ ଗୀତ?
ଗୀତ ଗାଇବି?
ହଁ, ଗୋଟେ ଗୀତ ଗା, ଯେକୌଣସି ଗୀତ ଦେ, ମୁଁ ଟିକେ ମାଇକ୍ ପରିଚାଳନା କରୁଛି। ହଁ, ଗା।
ଆରେ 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 ଫେରିଆ, ଆରେ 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 ଫେରିଆ, ପରଦେଶିଆ ପରଦେଶିଆ, ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ମୋ ଉଦାସୀ ଉଦାସୀ ମନ ଖୋଜେ ତୋ ମିଠା ଛୁଆଁ, ପରଦେଶିଆ ପରଦେଶିଆ।
ବାহ, ମଲ୍ଟି ଟ୍ୟାଲେଣ୍ଟେଡ। ଗୀତ ଗାଇବାର କଳା, ନାଚିବାର ଯଥେଷ୍ଟ କୌଶଳ, ଆଉ ସର୍ବୋପରେ ଉପସ୍ଥାପନା କରିବାର ମଧ୍ୟ ଖୁବ୍ ସାରା ଚାତୁରୀ ଭରିକି ରହିଛି। ମାନେ ଫେଣ୍ଟା ଫେଣ୍ଟି ପ୍ୟାକେଜ ଅଛି ଆମ ଇତି ପାଖରେ। ତ ଆଙ୍କରିଂର ଟିକେ ଝଲକ ଦେଖିବା। ଯାହା ବି ହଉ, ରୋମାଣ୍ଟିକ୍ ହଉ କିମ୍ବା ସୋସିଆଲ ମେସେଜ ବି ହଉ ନା କାହିଁକି, ଗୋଟେ ଟିକେ ଆଙ୍କରିଂର ଝଲକ, କାରଣ 2 ଦିନ ଆମର ଆଙ୍କରିଂ ମଧ୍ୟ କୋଣାର୍କ ଷ୍ଟେଜରେ କରିଛି ଇତି।
ଆଙ୍କରିଂର ଝଲକ। ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ, ସମୟ ଆପଣଙ୍କୁ ନଷ୍ଟ କରିଦେବ। ସମୟକୁ ଗୁରୁତ୍ୱ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ସମୟର ସଦୁପଯୋଗ କରନ୍ତୁ।
ଦେଖିବେ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ଉଜ୍ଜଳମୟ ହେବ।
ଯାଉ, ବହୁତ ବଢ଼ିଆ ସୁନ୍ଦର ଗୋଟେ ମେସେଜ। ଇତି, ମୋ ତରଫରୁ ଅନେକ ସାରା ଶୁଭେଚ୍ଛା, ଆଉ ଯାହା ବି ହଉ ତୋର ଫ୍ୟୁଚର ବ୍ରାଇଟ୍ ହଉ, ମହାପ୍ରଭୁ ଜଗନ୍ନାଥ କରନ୍ତୁ। ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତ ଫାଇନାଲି ସାକ୍ଷାତ କରିବା ମୋ ଭଉଣୀ, ଆପଣମାନଙ୍କର ପ୍ରିୟ ରୋମାଣ୍ଟିକ ନାୟିକା ମାମୁନିଙ୍କୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ମା ତାରିଣୀ। ଆମେ ମା ତାରିଣୀଙ୍କ ପୀଠ ଆଉ ମହାଦେବ କୁଶଳେଶ୍ୱର ମହାଦେବଙ୍କ ମନ୍ଦିର ପାଖାପାଖି ଆସିଛନ୍ତି। କୋଉ ଜାଗା ଆଉ କୋଉ ତାରିଖରୁ କୋଉ ତାରିଖ?
ଆମେ ଆସୁଛୁ କେଉଁଝର ଦେଓଗାଁକୁ ଆସୁଛୁ ଫେବୃଆରୀ 21, 22, 23, 24, 4 ଦିନ ପାଇଁ।
21, 23, 24, 4 ଦିନ।
ଆପଣମାନେ ବି ଆସିବେ, ଆସିବାକୁ ଜମା ବି ଭୁଲିବେନି। ଆମେ ଏକା ଆସୁନୁ, ଆମ କୋଣାର୍କ ଗଣନାଟ୍ୟ ଟିମ୍କୁ ନେଇକି ଆସୁଛୁ।
ପୁରା ଟିମ୍ ମଜାମସ୍ତି ହବ।
ଆପଣମାନଙ୍କୁ ଆଣୁଛୁ, ବହୁତ ସାରା ଏନ୍ଜୟ ବି କରିବା ଆମେ।
ଆମେ ଜାଗରରେ ସୁଟିଂ କରୁଛୁ ଭିଡ଼ିଓ, ଆମ ଭଉଣୀର ମୁହଁ ପୁରା ଝାଉଁଳି ପଡୁଛି ରେ।
ହଁ, ଉପାସ
ଉପାସନା ମନ ଲାଖି ବରଟିଏ ମିଳୁ, ମନ ଲାଖି ବରଟିଏ ମିଳୁ, ମନସ୍କାମନା ପୂର୍ଣ୍ଣ ହଉ ମୋ ଭଉଣୀର, ହେଲା।
ନାଇଁ, ସମସ୍ତଙ୍କୁ ଜାଗରର ହାପି ଶିବରାତ୍ରି।
ହଁ,
ଆଉ ସମସ୍ତେ ଠିକ ଠାକ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କ'ଣ କହିବି?
ନିହାତି ତୁ ମଧ୍ୟ ଭଲରେ ରହ, ଖୁସିରେ ରହ। ଆଉ ଆଜି ମାନେ କାମ କରିବା ପାଇଁ କେମିତି ଲାଗୁଛି, କମ୍ଫର୍ଟେବୁଲ?
ହଁ, ଠିକ ଠାକ ଲାଗୁଛି, କିଛି ଅସୁବିଧା ନାହିଁ। ଯେହେତୁ ଟିକେ ଉପାସ ଦିନ ସାରା ଟିକେ ଦେହଟା ଅବାଗିଆ ଲାଗୁଛି, ଆଉ କିଛି ନାହିଁ।
ଆଜି କୋଉ ମନ୍ଦିର ବୁଲିବା ପାଇଁ ଯାଇଥିଲୁ?
ମହାଦେବ ଶିବ ମନ୍ଦିର ଯାଇଥିଲି।
କୋଉ ଶିବ ମନ୍ଦିର? ଶିବ ମନ୍ଦିର ନା କ'ଣ?
ଜାଣିକି ଆସିବ ବା ଭିଡିଓକୁ ଜାଣିକି ଆସିବ,
ହଁ, ନା ନା, ମିରରରେ ଲାଗୁଛି ନୁହଁ।
ଆରେ ମୁଁ ଟିକେ ମିରର ଲାଗିଛି ତ।
ସବୁବେଳେ ଆମର କ'ଣ ହୁଏ, ମାମୁନି ଯେତେବେଳେ ଭିଡ଼ିଓ କରୁଛି, ଆମର ପଙ୍କଜ ଭାଇ ଟିକେ ଡିଷ୍ଟର୍ବ କରିବା ପାଇଁ ଚାହାନ୍ତି।
ରହିପାରୁନି।
ଆମ ଯୋଡ଼ିକୁ ସମସ୍ତେ ପସନ୍ଦ କରୁଛନ୍ତି।
ଏଇଟା ମଜା। ରିଅଲି ସତରେ ପସନ୍ଦ କରନ୍ତି।
ଯୋଉଠି ଯାଇ ଗଲେ ସେ ପର୍ଯ୍ୟନ୍ତ ତମ ସ୍ତ୍ରୀ ବୋଲି ତାକୁ କହୁଛନ୍ତି, ତା ସ୍ୱାମୀ ବୋଲି ମତେ କହୁଛନ୍ତି, ତାକୁ ବି କହୁଛନ୍ତି, ମତେ ବି କହୁଛନ୍ତି।
ସେଇଟା ତ ଆମ ଭାଇଚାରା ଭିତରେ ମଜାମସ୍ତି ହୁଏ।
ସବୁ ପୋଷ୍ଟରରେ ସେଠୁ ସମସ୍ତେ ଜାଣିଲେ ଯେ ଆର ମୋର ସ୍ୱାମୀ ସ୍ତ୍ରୀ। ଆଉ
ନା ମ, ସେମିତି କିଛି ନୁହଁ, ଇଏ ହେଉଛି ଆମ ଭିତରେ ଭାଇଚାରା। ଆଉ କିଏ କାହା ସ୍ତ୍ରୀ, କିଏ କାହା ସ୍ୱାମୀ ଜାଣିଥିବେ।
ମାମୁନି ଗୋଟେ ଲାଇଭ୍ ଆସିଥିଲା, ସେ ଲାଇଭ୍ରେ ସମସ୍ତେ ଖାଲି ମୋ କଥା ପଚାରିଲେ।
ହଁ
ମୁଁ ଗୋଟେ ଲାଇଭ୍ ଆସିଥିଲି, ମତେ ମାମୁନି କଥା ହିଁ ପଚାରିଲେ।
ହଁ, ମୁଁ ଦେଖିଛି ବୋଧେ ସମାଜ ଲାଇଭ୍ ନା କ'ଣ?
ହଁ।
ସମାଜ ଲାଇଭ୍ରେ ନା?
ହଁ,
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଉ ଘର ପାଖାପାଖି ପାଟି ପଡ଼ିଛି, ଘରକୁ ଯିବା ଆସିବା ମଧ୍ୟ ହେଉଛି ମାମୁନିର।
ଯିବା ଆସିବା ହଉଛି ଟିକେ ଦେହଟା ତ ଏମିତି, ମାନେ ଯେହେତୁ ଯିବା ଆସିବା ଡେଲି ଶୁଆ ଶୁଇ ହେଇପାରୁନି ଠିକ ସେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହଉଛି।
ଆଉ ମାମୁନି ହେଉଛି ଆମର ମହାଦେବଙ୍କ ଭକ୍ତ, ସେ ଗୋଟେ ଛୋଟିଆ ମନ୍ଦିରଟିଏ ମଧ୍ୟ କରିଛି। ଆଜି ପୂଜାବିଧି।
Thank you. ବହୁତ ଭଲସେ ହେଇଛି। ଅବଶ୍ୟ ଠିକ ସେ ଟିକେ ଡାକି ପାରୁନି, ମାନେ ନିଜକୁ ଅଫସୋସ ଲାଗୁଛି ଠିକ ସେ ପୂଜା କରିପାରୁନି, ଯେହେତୁ ଟିକେ ଯିବା ଆସିବା ହେଇଯାଉଛି, ଦେହ ଟିକେ ପ୍ରୋବ୍ଲେମ ରହୁଛି। ନହେଲେ ବଢିଆ, ବହୁତ ଖୁସି ଲାଗୁଛି। ମାନେ ଆଜି ଜାଗରରେ ମାନେ ଘରେ ରହିଛି, ବାବାଙ୍କୁ ଦର୍ଶନ କରିଛି, ଯାଇଥିଲି ମନ୍ଦିର ଯାଇଥିଲି, ପୂଜା ବି କରିଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ହେଇ ଆମର ଆସିଲାଣି ପୂଜା। ଦେଖନ୍ତୁ ଆମ ଭିତରେ ଭାଇଚାରା କେତେ ସୁନ୍ଦର ମଧୁର ସମ୍ପର୍କ, ବାପରେ।
ବହୁତ ବହୁତ ବଢିଆ। ଆମେ ସମସ୍ତେ କାଷ୍ଟରେ ଅଛୁ ଆଜି, କେହି ଜଣେ କହିବ ନା ବୋଲି।
ପୂଜା ମଧ୍ୟ ସେୟା।
ସମସ୍ତେ ଆମେ କେତେ କଷ୍ଟ ଦେଖ ପୁଣି ଆପଣମାନେ ବି ଦେଖିବେ, ତୁ ବୋଧେ ମୋ ଭାଗ୍ୟ ନାଟକରେ ଆମର ଯୋଉ ପୂଜା ଯୋଉ ଶୀତଲ ମ୍ୟାଡାମ କେତେ କଷ୍ଟ କରୁଛନ୍ତି, ତା ଭିତରେ ଆଜି ସେ ଟୋଟାଲି କାଷ୍ଟରେ ଅଛନ୍ତି।
ଏ ବାପାଲୋ।
ଚିନ୍ତା କର, ଆମେ ତାହେଲେ କେତେ କଷ୍ଟ କରୁଛୁ ଭାବ।
ଆମେ ସବୁ ଆମକୁ ମହାଦେବ ଆଶୀର୍ବାଦ କରିବେ।
ହୁଁ, ନିହାତି ନିହାତି। ରାତି ସାରା ଅନିଦ୍ରା, ବାପାଲୋ। ମତେ ଭଲ ଲାଗୁଛି ସତେ, ମାନେ ଆଖି ଲୁହ ଛଳ ଛଳ ହେଇଯାଉଛି ଏତେ ସାରା ଭଲ ପାଇବା ଦେଖିଲେ।
କି କଥା, ଭଲ ନ ପାଇଲେ କେମିତି ହବ?
ସେମାନେ ମୋ ସାନ ଛୁଆଟା ଆଉ।
ଭଗବାନ କରନ୍ତୁ ଭବିଷ୍ୟତରେ ଗୋଟେ ବଡ ହିରୋଇନ ହେଇକି ବାହାରୁ ମାମୁନି।
ହଁ, ସିଏ ସବୁ ଇଏ ସବୁ ବାହାରିବେ, ସିଏ ସବୁ।
ନିହାତି ନିହାତି।
ଠିକ ଅଛି।
ସମସ୍ତେ ମାନେ ଇଏରୁ ସିଏ ଆମର ସୋନମ, ସେ ସବୁ ପୁରା ସେ ଅଲରେଡି ହେଇଗଲାଣି ଆଉ ଖାଲି ଶହେ ଶହେରେ ଖେଳ।
ଖେଳ କରିବେ, ଖେଳ କରିବେ ଆଉ ଶହେ ଶହେରେ ଖେଳ ହବ, ଜମିବ ଆଉ। ମାଡ଼ି ଚାଲ।
ମାଡ଼ି ଚାଲ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଶମ୍ଭୁ।
ଜୟ ମା ତାରିଣୀ, ଜୟ ଶମ୍ଭୁ। ପୀୟୂଷ ଭାଇ, ପୀୟୂଷ ଭାଇ କି କପି କରିଦେଲା ରେ, ପୀୟୂଷ ଭାଇ କି କପି କରିଦେଲା ରେ। ତା ଦାନ୍ତ ହେଇନି ହେଲା କି, ତେଣୁ ସେ
ଏଡ଼ିକି ଏଡ଼ିକି ଚାରିଟା ହେଇଛି ନା, ସେଇ ହେଇଛି, ଚାରିଟା ହେଇଛି। ସେଇ କରିଦେଲି।
ଇଆଡ଼େ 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 ଦେଖିଲୁ ଦେଖିଲୁ, ଏଇ ଟିଭି ଚାଲିଛି, ଇଆଡ଼େ ଦେଖ, ଗାଧା ଇଆଡ଼େ ଦେଖ।
ଯେତେବେଳେ ପାଟି କରିବେ ବଡ଼ ପିଲା ଭଳିଆ।
ଏ ନା, ତାକୁ ନାଣ୍ଡୁଲୁ କରିଦେଲା ରେ, ସେ ସୁନ୍ଦରିଆ ତାକୁ ନାଣ୍ଡୁଲୁ କରିଦେଲା ରେ, ନାଣ୍ଡୁଲୁ କରିଦେଲା।
ଇଆଡ଼େ ଅନଉନୁ, ଇଆଡ଼େ ଅନାବା।
ଇଆଡ଼େ ନା, ଆରେ ଇଆଡ଼େ ସମସ୍ତେ ଦେଖିବେ
I I I I. ସିଏ କଣ ଜାଣେ, ସିଏ ଟାଣି ଟୁଣି ପାଟିରେ ପୁରେଇ ଦବ।
ନା। ନା, ଏଟାକୁ ପାଣି ଏ କଣ ପାଣି ଭାବି ପିଇଯିବୁ ନା କଣ, ନା କଣ ଖାଇଯିବୁ ନା କଣ?
ସେଇଟା ଭିଡ଼ିଓ କରୁଛି, ଯିବ କାଢି କାଢିକି ଆସୁଛି।
କହିଦେ ଆ କହିଦେ ଆଦା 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 କହିଦେ, ଚିପି ଯାଇ ପକେଇବ।
ସେ ବାହାର କରିଦେଲାଣି, ଦେଖୁନୁ, ବାହାର କରିଦେଲାଣି।
ଆଉ ଟିକେ ବଡ ହେଇଗଲ।